ଅର୍ଧେନ୍ଦୁ ଦାସଙ୍କ ଗିରଫ ପ୍ରତିବାଦରେ କୋକସରା ବ୍ଲକ ସାମ୍ବାଦିକ ସଂଘ ପକ୍ଷରୁ ଦାବିପତ୍ର ପ୍ରଦାନ। ନିର୍ଭୀକ ସାମ୍ବାଦିକ ତଥା ବଡ଼ ଖବର ସମ୍ପାଦକ ବରିଷ୍ଠ ସାମ୍ବାଦିକ ଅର୍ଧେନ୍ଦୁ ଦାସଙ୍କୁ ଗିରଫ ସାରା ରାଜ୍ୟରେ ଅସନ୍ତୋଷ ଦେଖାଦେଇଛି। ଯେଉଁଭଳି ଭାବରେ ଇଓଡବ୍ଲ୍ୟୁ ରାତି ଅଧିଆ ଜଣେ ସାମ୍ବାଦିକଙ୍କୁ ଉଠାଇ ନେଇଥିବା ଯୋଗୁଁ ସେହି ଘଟଣାକୁ ନିନ୍ଦା କରି କୋକସରା ବ୍ଲକ ସାମ୍ବାଦିକ ସଂଘ ପକ୍ଷରୁ କୋକସରା ଶିବ ମନ୍ଦିରଠାରୁ କୋକସରା ବ୍ଲକ ସାମ୍ବାଦିକ ସଂଘ ଏକତ୍ରିତ ହୋଇ ରାଲି ଓ ପ୍ରତିବାଦ କରିଥିଲେ। ଇଓଡବ୍ଲ୍ୟୁର ମନମୁଖୀ କାର୍ଯ୍ୟକୁ ଉପସ୍ଥିତ ସାମ୍ବାଦିକମାନେ ଘୋର ନିନ୍ଦା କରିବା ସହ ସରକାରଙ୍କ ଦ୍ୱାରା ପରିଚାଳିତ ନିର୍ଦ୍ଦିଷ୍ଟ ସଂସ୍ଥାକୁ ବ୍ୟବହାର କରି ଆକ୍ରୋଶମୂଳକ ଭାବେ ଚତୁର୍ଥ ସ୍ତମ୍ଭ ସାମ୍ବାଦିକ ସ୍ୱରକୁ ଦବାଇ ଦେବା କାର୍ଯ୍ୟକୁ ସାମ୍ବାଦିକ ମହଲରେ ଘୋର ନିନ୍ଦା କରାଯାଉଥିବାର ଦେଖିବାକୁ ମିଳିଛି। ତେବେ ସରକାରଙ୍କ ହାତ ବାରିସି ସାଜି ଇଓଡବ୍ଲ୍ୟୁର ଏଭଳି ଅମାନୁଷିକ କାର୍ଯ୍ୟକୁ ପ୍ରତ୍ୟେକ ସାମ୍ବାଦିକ ବିରୋଧ କରିଛନ୍ତି। ଏଠାରେ କୋକସରା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ମହାମହିମ ରାଜ୍ୟପାଳଙ୍କୁ ଅର୍ଧେନ୍ଦୁ ଦାସଙ୍କୁ ଖଲାସ କରିବା ପାଇଁ ଦାବିପତ୍ର ପ୍ରଦାନ କରାଯାଇଛି।
ବଡ଼ ଖବର ମୁଖିଆ ଅର୍ଧେନ୍ଦୁ ଦାସ କେ ରାତି ଅଧିଆ ନେ ଯେନ୍ଟା ଗିରଫଦାର କରାଯାଇଛେ, ଏଇଟା ସୂଚନା ପାଇବାକେ ପାଉଛୁ। କେନ୍ ଜାଗାରେ ବି ଇନ ସରକାରଙ୍କର ଆକ୍ରୋଶ ମନୋଭାବ ରହୁଛେ, ଯେଟା ଆମେ ନିନ୍ଦା କରୁଛୁଁ। ଇ ଭଳିଆ କାମ ନାଇଁ ହେବା କଥା। ଆଉ ସାମ୍ବାଦିକ ଉପରେ ଆକ୍ରୋଶ ମନୋଭାବ ରଖିକରି ସରକାର ଯେନ୍ ଗିରଫଦାର କରିଛନ୍, ତାକେ ଆମେ ଦୃଢ଼ତ ଭାବରେ ନିନ୍ଦା କରୁଛୁଁ। ଏହାର ପ୍ରତିବାଦ ସ୍ୱରୂପ ଆଜି ଆମେ କୋକସରା ବିଡ଼ିଓ କେ ଜିଲ୍ଲାପାଳ ବିଡ଼ିଓଙ୍କର ମାଧ୍ୟମରେ ଜିଲ୍ଲାପାଳ ଉପ ରାଜ୍ୟପାଳକେ ଆମେ ଜଣେଇଛୁଁ ଆଉ ପ୍ରତିବାଦ କରିଛୁଁ। ଏହାର ବିଚାର କରାଯାଉ, ନଚେତ୍ ଆଗାମୀ ଦିନରେ ଭୟାବହ ପରିଣତି ସୃଷ୍ଟି ହେବ। ରାସ୍ତାକେ ଆମେ ଓହ୍ଲାବା ଲାଗି ବାଧ୍ୟ ହେବୁ ଆଉ ସେଥିପାଇଁ ସରକାର ହିଁ ଦାୟୀ ରହିବେ।
30 ତାରିଖ ଦିନ ଯେଉଁ ବଡ଼ ଖବର ଯେଉଁ ସମ୍ପାଦକ ଅର୍ଧେନ୍ଦୁ ଦାସଙ୍କୁ ଯେଉଁ ଗିରଫ କରାଗଲା, ତାକୁ ଆମେ ଘୋର ବିରୋଧ କରୁଛୁ। ଆଉ ସେଇ ପରିପ୍ରେକ୍ଷୀରେ ଆଜି ଆମେ କୋକସରା ଶ୍ରୀମନ୍ଦିର ଠାରୁ ଆମେ ବ୍ଲକକୁ ଆସିକି ବିଡ଼ିଓ ମ୍ୟାଡ଼ାମଙ୍କ ଜରିଆରେ ରାଜ୍ୟପାଳ, ମହାମହିମ ରାଜ୍ୟପାଳଙ୍କୁ ଆମେ ଗୋଟେ ଦାବିପତ୍ର ଦେଇଛୁ। ଆମର ଦାବି ରହୁଛି କି ଯେଉଁ ସମ୍ପାଦକଙ୍କୁ, ଯେଉଁ ଅର୍ଧେନ୍ଦୁ ଦାସକୁ ଶୀଘ୍ର ଖଲାସ କରାଯାଉ। ଆଉ ଯେଉଁ ରାତି ଅଧିଆ ଉଠାଇଗଲା, ତାକୁ ଆମେ ସମ୍ପୂର୍ଣ୍ଣ ବିରୋଧ କରୁଛୁ। କାରଣ ଯେଉଁ ସାମ୍ବାଦିକମାନଙ୍କର ମୁହଁ ବନ୍ଦ କରିବା ପାଇଁ ରାଜ୍ୟ ସରକାର ଯେଉଁ ଚକ୍ରାନ୍ତ ଚଲିଛି, ତାକୁ ଆମେ ବରଦାସ୍ତ କରିବୁ ନାହିଁ। ଦରକାର ପଡ଼ିଲା ଆଗାମୀ ଦିନରେ ଆମେ ବିଧାନସଭା ଘେରାଉ କରିବୁ, ପଛଘୁଞ୍ଚା କେବେ ଦେବୁନି। ଆଉ ଆମର ଦାବି ହେଉଛି କି ଯେଉଁ ସାମ୍ବାଦିକମାନଙ୍କୁ, ଯେ ସାମ୍ବାଦିକ ଯେଉଁ ମିଡ଼ିଆ ହାଉସ୍ ହଉ, ଯଦି ତାଙ୍କର ଚାପଲୁସି କଲା, ସେମାନେ ଭଲ ତାଙ୍କୁ ଆଶ୍ୱସ୍ତି ଦିଆଯାଉଛି, ଆଉ ଯିଏ ସତ୍ୟକୁ ସାମ୍ନାକୁ ଆଣିଲା ତାଙ୍କୁ ଗିରଫ କରାଯାଉଛି। ଏଇଟା ଗୋଟିଏ ଅତ୍ୟନ୍ତ ଦୁଃଖର ବିଷୟ। ଆମେ ରାଜ୍ୟ ସରକାରଙ୍କୁ କହୁଛୁ କି ଏ ପ୍ରକାର ଯେଉଁ ମାନସିକତା ମୁଣ୍ଡରୁ ବାହାର କରିଦିଅନ୍ତୁ, ନହେଲେ ଆମେ ଯେଉଁ ସାମ୍ବାଦିକମାନେ ଏକତା ହେଇକି ବିଧାନସଭା ଆଗାମୀ ଦିନରେ ଘେରାଉ କରିବୁ। ଆଉ ଆମର ଗୋଟିଏ ଦାବି ହେଉଛି କି ଯେଉଁ ବଡ଼ ଖବର ଯେଉଁ ସମ୍ପାଦକ ଅର୍ଧେନ୍ଦୁ ଦାସକୁ ଯେଉଁ ଗିରଫ କରାଯାଇଛି, ତାଙ୍କୁ ତୁରନ୍ତ ମାନେ ଖଲାସ କରାଯାଉ, ଏହା ଆମର ଦାବି। ଆଉ ଯଦି ଖଲାସ ନ କରାଯାଏ, ଯଦି ଏମିତି ତାଙ୍କୁ ଜେଲରେ ପୁରାଯାଏ, ତାହେଲେ ଆମେ ଛାଡ଼ିବୁ ନାହିଁ, ବାଧ୍ୟ ହୋଇ ରାଜରାସ୍ତା ଆମେ ଆଉ ଭୟାବହ ଆନ୍ଦୋଳନ କରିବୁ।
ମୋ ନାଁ ଦିଗମ୍ବର ନାଗ, ବ୍ଲକ ପ୍ରତିନିଧି, ମିଡ଼ିଆ ପେପରରେ ଲେଖେ। ଚତୁର୍ଥ ସ୍ତମ୍ଭ କାହାକୁ କୁହାଯାଏ? ଯେଉଁଭଳି ରାତି ଦିନ ଏକ କରି ସାମ୍ବାଦିକମାନେ ଦୌଡ଼ୁଛନ୍ତି ଆଉ କୋଣ ଅନୁକୋଣରୁ ଖବର ପ୍ରସାରଣ କରୁଛନ୍ତି, ସେଇଭଳି କୋଣ ଅନୁକୋଣରୁ ପ୍ରସାରଣ କରୁଥିବା ଅର୍ଧେନ୍ଦୁ ଦାସକୁ ଆଜି ଗିରଫ କରାଯାଇଛି। ଏଥିପାଇଁ ଆମେ ସରକାରକୁ ହିଁ ଦାୟୀ କରୁଛୁ। କେବେ କେବେ ଏଇ ସାମ୍ବାଦିକମାନଙ୍କୁ ନ୍ୟାୟ ମିଳିବ? କେବେ ରାଜରାସ୍ତାରେ ମାଡ଼ ଖାଉଛନ୍ତି ଏ ସାମ୍ବାଦିକମାନେ, କେବେ ନ୍ୟାୟ ଦେବେ? ଏଇଟା କ'ଣ ଚତୁର୍ଥ ସ୍ତମ୍ଭ ର ମୂଲ୍ୟ? କୋଣ ଅନୁକୋଣରୁ ଯେଉଁ ସମ୍ବାଦ ପ୍ରସାରଣ କରି ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, କ'ଣ ପାଇଁ ଏ 30 ତାରିଖ ଦିନ ଯେଉଁ ଅର୍ଧେନ୍ଦୁକୁ ଗିରଫ କରାଯାଇଛି, ଏଥିର ପ୍ରତିବାଦରେ ଯଦି ତାଙ୍କୁ ଖଲାସ ନ କରାଯାଏ, ଆଗାମୀ ଦିନରେ ରାଜରାସ୍ତା ଅବରୋଧ କର୍ମ, ବିଧାନସଭା ଅବରୋଧ କର୍ମ। ଏଇଟା ସରକାର ଶୁଣିନିଅ।
ଅର୍ଧେନ୍ଦୁ ଦାସଙ୍କୁ ସାମ୍ବାଦିକ ଭାବରେ ତାଙ୍କୁ ଗିରଫ କରାଗଲା। ରାଜ୍ୟ ସରକାର ରାତି ଅଧିଆ 30 ତାରିଖ ଦିନ ଗିରଫ କଲେ, ଅତ୍ୟନ୍ତ ନିନ୍ଦନୀୟ ଏବଂ ଦୁର୍ଭାଗ୍ୟର ବିଷୟ ଥିଲା। ଏଥିରେ ତାମାନେ ରାଜ୍ୟ ସରକାର ଜାଣି ଶୁଣିକରି ଯିଏ ଅର୍ଧେନ୍ଦୁ ଦାସ ଗ୍ରାଉଣ୍ଡ ଜିରୋରୁ ଯିଏ ରିପୋର୍ଟ ତାମାନେ ନେଇକରି ଲୋକଙ୍କ ପାଖରେ ପହଞ୍ଚାଉଥିଲେ, ଦୁର୍ନୀତିଗ୍ରସ୍ତ ସରକାରର ମୁଖା ଯିଏ ଖୋଲୁଥିଲେ ଅର୍ଧେନ୍ଦୁ ଦାସ, ତାଙ୍କ ବିରୁଦ୍ଧରେ ସରକାର ଷଡ଼ଯନ୍ତ୍ର କରିକରି ଗୋଟେ ତାମାନେ ଗିରଫ କଲେ। ତାର ପ୍ରତିବାଦରେ କୋକସରାର ସମସ୍ତ ସାମ୍ବାଦିକ ବନ୍ଧୁମାନେ ଆଜି ଆସିକରି ଦାବିପତ୍ର ଦେଇଛନ୍ତି ବିଡ଼ିଓ ମହୋଦୟାଙ୍କୁ। ଏବଂ ଆଗାମୀ ଦିନରେ ଯଦି ରାଜ୍ୟ ସରକାର ସାମ୍ବାଦିକମାନଙ୍କୁ ସୁରକ୍ଷା ନ ଦିଅନ୍ତି, ସାମ୍ବାଦିକମାନଙ୍କର ପାଇଁ ଯଦି ରାଜ୍ୟ ସରକାର କୌଣସି ବି ମୁହୂର୍ତ୍ତରେ ଯଦି ବି କିଛି ବି ତାମାନେ ଘଟଣା ଘଟାନ୍ତି, ତାହେଲେ କେବଳ ରାଜ୍ୟ ସରକାର ଦାୟୀ ରହିବେ। ଆଗାମୀ ଦିନରେ ସାମ୍ବାଦିକମାନେ ନିଶ୍ଚିତ ଭାବରେ ରାଜରାସ୍ତାକୁ ଅବରୋଧ କରିବା ସହିତ ବିଧାନସଭା ଘେରାଉ କରିବେ, ନବୀନ ନିବାସ ଘେରାଉ କରିବେ ଏବଂ ରାଜ୍ୟପାଳଙ୍କର ଭବନକୁ ଦାବିପତ୍ର ଦେବେ ଏବଂ ବରଖାସ୍ତ କରିବା ପାଇଁ ଆମେ ଦାବି ରଖିବୁ ରାଜ୍ୟପାଳଙ୍କ ପାଖରେ ଯେ ଏଭଳି ଗୋଟେ ନିନ୍ଦନୀୟ ସରକାର, ଦୁର୍ଭାଗ୍ୟର ସରକାର, ଓଡ଼ିଶାର ସରକାର, ଯିଏକି ନବୀନ ପଟ୍ଟନାୟକ ତାମାନେ ରାଜ୍ୟର ମୁଖିଆ ସାଜିଛନ୍ତି, କିନ୍ତୁ ସିଏ କିଛି ଜାଣନ୍ତି ନାହିଁ। ତାଙ୍କର ପ୍ରଶାସନ ସବୁ କିଛି କରେ। ସିଏ ଯେତେବେଳେ ଯାହାକୁ ଚାହିଁବ, ଯେଉଁ ସାମ୍ବାଦିକକୁ ଚାହିଁବ ତାକୁ ପିଟିବେ, ଯେଉଁ ସାମ୍ବାଦିକକୁ ଚାହିଁବ ଯେତେବେଳେ ବି ଗିରଫ କରିବେ। ତାର ପ୍ରତିବାଦରେ ଆମେ ଆଜି ଦାବି ଉପସ୍ଥାପନ କରୁଛୁ ଏବଂ ନିନ୍ଦନୀୟ ଘଟଣା ବୋଲି ଏହାକୁ ମୁଁ ଦୃଢ଼ ଭାବରେ ନିନ୍ଦା କରୁଛି ରାଜ୍ୟ ସରକାରଙ୍କ ବିରୁଦ୍ଧରେ।
କୋକସରାରୁ ଋତୁରାଜ ରାଉତଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।